ମୁଁ ସର୍ବଦା କୁହେ କି ନାମ ଜପ କରୁଥାଅ। ନାମ ଜପ କରିବା ଦ୍ୱାରା ତୁମର କର୍ମ ତ କଟିଥାଏ, ତାହା ସହିତ ତୁମେ ତୁମର ଅହଙ୍କାରରୁ ମଧ୍ୟ ମୁକ୍ତି ପାଇପାରିବ। ତୁମ ଭିତରେ ଥିବା ମୁଁ ଶବ୍ଦଟି ଅଦୃଶ୍ୟ ହେବାକୁ ଲାଗିବ, ଯାହାଦ୍ୱାରା ତୁମେ ମୋର ଶରଣରେ ଆସିଯାଅ। ତୁମେ ମୋ ପାଇଁ ନାମ ଜପ ନ କର, କେବଳ ତୁମର ସ୍ୱାର୍ଥ ପାଇଁ କର, ତଥାପି ମୋତେ ଖରାପ ଲାଗିବ ନାହିଁ ଯେ ତୁମେ ଏହା ମୋ ପାଇଁ ନୁହେଁ ବରଂ ନିଜ ପାଇଁ କରୁଛ। ଆରେ ମୁଁ ତ ମୋ ପିଲାମାନଙ୍କର ଖୁସି ଚାହେଁ, ସେଥିପାଇଁ ମୁଁ ସର୍ବଦା କହୁଛି ନାମ ଜପ କର। ତାହା ସାଇ ସାଇ ହେଉ କି କିମ୍ବା ତୁମେ ଯେଉଁ ଭଗବାନଙ୍କୁ ମାନୁଛ ତାଙ୍କ ନାମ ହେଉ। ନାମ ଜପ ଦ୍ୱାରା ମୁଁ ତୁମକୁ ସତ୍କର୍ମ ପଥରେ ବାଟ ଚଲାଇଥାଏ, ତୁମ ହାତରେ ଭଲ କାମ କରାଇଥାଏ, ତୁମ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରାଇଥାଏ। ତେବେ ତୁମେ ତୁମ ନିଜ ଭିତରେ ଏକ ପରିବର୍ତ୍ତନ ଅନୁଭବ କରିବ। ତୁମକୁ ନିଜ ଭିତରୁ ଏକ ଶକ୍ତି ମିଳିବ, କାରଣ ମୋର ଯେଉଁ ପିଲାମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ମୁଁ ସେମାନଙ୍କୁ ବହୁତ ଆଶୀର୍ବାଦ କରିଥାଏ, ସେମାନଙ୍କ ଜୀବନ ମଧ୍ୟ ପରିବର୍ତ୍ତନ କରିଦିଏ। ତୁମ ଜୀବନରେ ଅନେକ ସୁଖ ଆସୁଛି, ଖୁସି ହୁଅ, ମୋର ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇରାମ, ଜୟ ସାଇରାମ।